ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ଏବେ ପ୍ରଚାର ଜୋରସୋରରେ ଚାଲିଛି। ବିଭିନ୍ନ ରାଜନୈତିକ ଦଳ ନିଜର ମୁଦ୍ଦାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ସେହିପରି କଂଗ୍ରେସ ଦଳ ପକ୍ଷରୁ ଆଜିଠାରୁ ପ୍ରଚାରକୁ ଜୋରଦାର କରାଯିବ। ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କୁ ବ୍ରହ୍ମପୁରରେ କିଛିଦିନ ପାଇଁ ପ୍ରଚାର କରିବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। କୋର୍ଟଙ୍କଠାରୁ ଅନୁମତି ପାଇବା ପରେ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ ରମେଶ ଜେନା। ରମେଶ ଜେନା ବ୍ରହ୍ମପୁର କଂଗ୍ରେସ ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ତେବେ କ'ଣ ରହିଛି କଂଗ୍ରେସର ରଣନୀତି, ସେ ନେଇ କଂଗ୍ରେସର ଜିଲ୍ଲା ସଭାପତି ରମେଶ ଜେନା ଏବଂ ମେୟର ମଞ୍ଜୁ ରଥଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ଯେତେ ପାଖେ ଆସୁଛି, ପ୍ରଚାର ମଇଦାନ ସେତେ ଦୁଲୁକି ଉଠୁଛି। କାରଣ ଯେଉଁ ବିଭିନ୍ନ ଦଳର ରହିଛନ୍ତି, ଯାହାକି ପ୍ରାର୍ଥୀଠାରୁ ଆରମ୍ଭ କରି ପ୍ରାର୍ଥିନୀ, ଏବଂ ସେମାନେ ଯେ ପ୍ରଚାର ମଇଦାନକୁ ଜୋରସୋର କରିଛନ୍ତି, ଏବଂ ଯେଉଁ ରହିଛନ୍ତି କଂଗ୍ରେସ ପ୍ରାର୍ଥିନୀ ଯେଉଁ ରହିଛନ୍ତି ମଞ୍ଜୁ ରଥ ମେୟର ପ୍ରାର୍ଥିନୀ, ଏବଂ ତାଙ୍କ ପାଇଁ ନିଜେ ଯାହାକି ପ୍ରଚାର ଦାୟିତ୍ୱ ମଙ୍ଗ ଧରିଛନ୍ତି ଜିଲ୍ଲା ସଭାପତି ମଙ୍ଗ ଧରିଛନ୍ତି, ଏବଂ ଜିଲ୍ଲା ସଭାପତି ସିଧାସଳଖ ଭାବେ ଆମ ସହିତ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା।
କୋର୍ଟଙ୍କର ନିର୍ଦ୍ଦେଶରେ ମୋତେ ଆଜି ବ୍ରହ୍ମପୁର ଏଣ୍ଟ୍ରି ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଁ ଆଜି ବ୍ରହ୍ମପୁର ଏଣ୍ଟ୍ରି ହେଲି। ବୁଢ଼ୀ ଠାକୁରାଣୀ ମାଆଙ୍କ ପାଖରେ ପ୍ରଣାମ ଜଣାଇ ଆଶୀର୍ବାଦ ନେଇ ମୁଁ ପ୍ରଚାର ରଣନୀତି ଆଗରୁ ଷ୍ଟାର୍ଟ କରିବୁ। ଆଜି ଆଲୋଚନା କରିବୁ କେବେଠୁ ଷ୍ଟାର୍ଟ କରି କୋଉଠି ସରେଇବୁ, ସେ ଉପରେ ରଣନୀତି ତିଆରି କରାଯିବ।
କେମିତି ପ୍ରଚାର ମାଧ୍ୟମରେ ରାଲି ଶୋଭାଯାତ୍ରା ଠାରୁ ଆରମ୍ଭ କରି କିଭଳି ନୂଆ ନୂଆ ତରିକା ଆପଣ
ସେ ଉପରେ ତ ଆଲୋଚନା ହେଇନି, ବସିକି ଆଲୋଚନା କରିକି ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ।
କ'ଣ କ'ଣ ବିଷୟବସ୍ତୁ ରହିବ? ବର୍ତ୍ତମାନ ବ୍ରହ୍ମପୁର ସହର ଅନେକ ସମସ୍ୟା ରହିଛି।
ବ୍ରହ୍ମପୁର ସହର ବହୁତ ପୁରାତନ ସହର, ଯେ ସହରରେ ଯେତିକି ଡେଭଲପମେଣ୍ଟ ହେବା କଥା ତା ଜିରୋ ଅବସ୍ଥାରେ ଅଛି। ଅନ୍ୟ ସହର ଯାକ ଆପଣମାନେ ଦେଖୁଥିବେ କେତେ ଆଗକୁ ଗଲାଣି, କିନ୍ତୁ ବ୍ରହ୍ମପୁର ସହର ବହୁତ ପୁରାତନ ସହର ହେଇ ଯାହା କଂଗ୍ରେସ ସମୟରେ ହେଇଥିଲା, କିନ୍ତୁ ଏଇ ସରକାର ଅମଳରେ ସେମିତି କିଛି ଭଲ କାର୍ଯ୍ୟ ହେଇନି ବୋଲି ମୁଁ ଯାହା ଚିନ୍ତା କରୁଛି ଏବଂ ଲୋକ ମଧ୍ୟ ଯାହା ଉଦ୍ବୋଧ କରୁଛନ୍ତି।
ଆଜ୍ଞା, ଆଜି ତ ଆମ ପ୍ରେସିଡେଣ୍ଟକୁ ମୁଁ ଆଗ ବ୍ରହ୍ମପୁର ସହରକୁ ଯେହେତୁ ଆସିଛନ୍ତି, ଆଜି ଅଫିସକୁ ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରିକି ବାହାରିଲୁ, କଂଗ୍ରେସ ଅଫିସରେ ଆସିକି ପହଞ୍ଚିଲୁ। ଆମେ ସମସ୍ତେ ଉତ୍ସାହିତ ଅଛୁ। ରମେଶ ବାବୁଙ୍କ ନେତୃତ୍ୱରେ ଆମେ ଲଢ଼େଇ ଲଢ଼ିକି ନିଶ୍ଚୟ ଜିତିବୁ। ଲୋକ ସମର୍ଥନ ଆଜି ଆମେ ଜାଣିପାରିଲୁ ରୋଡ଼ ଶୋରେ ଯେତେବେଳେ ଆସୁଥିଲୁ, ଲୋକମାନେ ସ୍ୱତଃପ୍ରବୃତ୍ତ ହେଇକି ବାହାରକୁ ଆସିକି ରମେଶ ବାବୁଙ୍କୁ ଦେଖୁଥିଲେ, ସମସ୍ତେ ତାଙ୍କର ଅଭିନନ୍ଦନ ଜଣାଉଥିଲେ। ଆମେ ସେଇଥିରୁ ହିଁ ଜାଣିପାରିଲୁ ବ୍ରହ୍ମପୁରବାସୀ କେତେ ଭଲ ପାଉଛନ୍ତି ରମେଶ ବାବୁଙ୍କୁ।
ଆଲୋଚନା କରୁଥିଲେ ଆମ ସହିତ ଯେ ବ୍ରହ୍ମପୁର ମେୟର ପ୍ରାର୍ଥୀ ରହିଥିଲେ ଏବଂ ଏହା ସହିତ ଜିଲ୍ଲା ସଭାପତି ଯିଏକି କଂଗ୍ରେସର ମଙ୍ଗ ଧରିଛନ୍ତି, ପ୍ରଚାର ମଙ୍ଗ, ସେ ମଧ୍ୟ ରହିଥିଲେ ଏବଂ ସେମାନେ ମଧ୍ୟ ପ୍ରଚାରକୁ ଜୋରଦାର ମଧ୍ୟ କରିଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବେ ପୌର ନିର୍ବାଚନ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।